ଆଜି ଯାହା ହଉ, ଆଜି ମୋ ଜୀବନର ଖୁସିର ଦିନ। ଆଉ ଆମର ଏତେ ପରିଶ୍ରମ ଫଳରେ ଆଜି ମୁଁ ଗୋଟେ ଅଣ୍ଡା ଦେଇଛି। ସେ ଆଉ ସେ ଅଣ୍ଡାରୁ ଛୋଟ ଛୁଆ ବାହାରିବେ, ମୋତେ କେତେ ଖୁସି ଲାଗିବ। ଆଉ ସେ ଅଧିକ ଖୁସି ମୋତେ ସେତେବେଳେ ଲାଗିବ ଯେତେବେଳେ ମୋ ସ୍ୱାମୀ ଜାଣିବେ ଯେ ଆମର ଗୋଟେ ଅଣ୍ଡା ହେଇଛି, ଆଉ ସେ ଅଣ୍ଡାରୁ କୁନି ଛୁଆଟା ବାହାରିବ। ଆମେ ସେ କୁନି ଛୁଆକୁ ଖେଳିବା, ତା ସହିତ ବୁଲିବା, ତାକୁ ଆମେ ଖାଇବାକୁ ଦେବା, ତା ସେ ଆମ କଥା ମାନିବ, କେତେ ମଜା ହେବ। ଭାବି ଭାବି ମୁଁ ପୁରା ଖୁସିରେ ପୁରା ପାଗଳ ହେଇଯାଉଛି। ମୋ ଗୋଡ଼ ହାତ କୁଆଡ଼େ ଚାଲୁନି, ମୋ ହାତ ଗୋଡ଼ ସବୁ ମାନେ ଖୁସିରେ ମାନେ ଇଚ୍ଛା ହେଉଛି ନାଚିବା ପାଇଁ। ହେଲେ କ'ଣ କରିବି, ମୋ ସ୍ୱାମୀ ତ କୁଆଡ଼େ ଯାଇଛନ୍ତି ଯେ ମୋ ସ୍ୱାମୀଙ୍କର ଦେଖା ଦର୍ଶନ ନାହିଁ। ସେମାନେ ଯଦି ଦେଖିବେ ମୋ ଅଣ୍ଡାଟା ମୁଁ ଦେଇଛି ବୋଲି, ସେମାନେ ଏମିତି ଖୁସି ହେବେ ମାନେ କହିବା କଥା ନୁହଁ। ହଉ ଆସନ୍ତୁ, ମୁଁ ମୋ ସ୍ୱାମୀଙ୍କୁ ଅପେକ୍ଷା କରୁଛି। ହଁ।
ଆବେ ଶଳା, ହଁ, ଆଜି ମୁଁ କ'ଣ ଦେଖୁଛି ବେ? ହଁ, ଆରେ ଏଇଟା ମୋ ଅଣ୍ଡା ନା କ'ଣ? ହଁ, ସତ କଥା କହୁଛି। ଆଜି ମନ ପୁରା ଖୁସି ହେଇଗଲା। ଆଉ ହଁ, ଏତେ ଖୁସି ଶଳା ମୁଁ କହିପାରୁନି। ଶଳା ଚାଲିବି କୋଉ ବାଟେ, ମୁଁ ବାଟ ଦେଖାଯାଉନି ମୋତେ। ହଁ, ଯାହା ହଉ, ହଁ, ଏତେ ଖୁସି ଯେହେତୁ ଆଇଲାଣି, ଖାଲି ଛୁଆଟା ଅଣ୍ଡା ଫୁଟିଯାଉ। ହଁ, ତାପରେ ତ ଖେଳ। ଆଉ ଟୋଟାଲ ପୁରା ମାର୍କେଟ ଉପରେ ଖେଳ, ପୁରା ଜଙ୍ଗଲ ସାରା। ଏଇଟା କାହା ପୁଅ ଜନ୍ମ ହେଇଛି ନା ମୋର ନା କାଳୁ କାଉ, कालू काऊ का डन का बच्चा, हाँ, जन्म हुआ है। हाँ, कितना बड़ा बात है ना। ଆଉ ଗୋଟେ କଥା, ହଁ, ଆମେ କ'ଣ ଏତିକି ଆମେ ଛୁଆଟାକୁ ଆମେ ତାକୁ ଆମେ ରଖିବା ଆଉ ଦାୟିତ୍ୱ ରଖିବା, ନହେଲେ ଅଣ୍ଡା ଛୁଆ କିଏ ଆଟାକ୍ କରିଦେବ, କହିହେବନି। ହଁ, ଆମେ ତ ସେଇଆ କରିବା। ଆଉ ହଁ, ଆମକୁ ଟିକେ ଦାୟିତ୍ୱର ସହିତ ସାବଧାନ ରହିବାକୁ ପଡ଼ିବ, ନହେଲେ ଆମେ ନାମଟା ନେବା, ନହେଲେ ଆମ ଅଣ୍ଡାକୁ କିଏ ଖାଇଦେବ। ଆଉ ହଁ, ହଉ ଟୁନି, ତୁ ନଜର ରଖିଥା, ମୁଁ ଟିକେ ଆସେ।
ଜୀବନର ଏତେ ସମୟ ଗଡ଼ିଗଲାଣି, ହେଲେ ମୋ ପାଟିରେ ଟିକେ ଅଣ୍ଡାର ବାସ୍ନା ଟିକେ ବାଜିଲାନି। ହଁ, ଆରେ ସେ ପେଚା ମତେ କହୁଥିଲା ସେ କାଳୁ କାଉ ତା ସ୍ତ୍ରୀ କୁଆଡ଼େ ଜନ୍ମ କରିଛି ଗୋଟିଏ ଅଣ୍ଡା। ଯଦି ସେ ଅଣ୍ଡା ଟିକେ ମୋ ପାଟିରେ ମିଳିଯାଆନ୍ତା, କେତେ ବଡ଼ କଥା ହୁଅନ୍ତା ନା। ହଁ, ମୁଁ କ'ଣ ଛାଡ଼ିବି? ହଁ, ଏତେ ଦିନ ହେଲାଣି ଟିକେ ଆଇଁଷ ମୋ ପାଟିରେ ପଡ଼ିନି, ପାଟିଟା ଭାରି ଟିକେ ନିକ ଲାଗନ୍ତା। ମୁଁ କ'ଣ କହିବି, ଜଲ୍ଦି ଯାଇ ତାଙ୍କ ଘରକୁ ସେ ଅଣ୍ଡାଟାକୁ ଚୋରି କରି ମୋତେ ଆଣି ଖାଇବାକୁ ପଡ଼ିବ, ନହେଲେ ମୋ ପେଟ ମୋ ଆତ୍ମା ଶାନ୍ତି ନାହିଁ। ଆରେ ଆରେ, ଇଏ ତ ହଉଛି କାଳୁ କାଉର ଅଣ୍ଡା। ଆଜି ଖାଇକି ମୋ ପାଟି ଟିକେ ଚିକଣିଆ କରିବି। ଆଉ ଆଜି ତ ମଜା ଆସିବ। ଆଉ କେ ଦୁନିଆର ଜୀବନର ଏତେ ବଡ଼ ଖୁସିରେ ମୁଁ ଆଜି ପାଟିଟାକୁ ଚିକଣିଆ କରି ମନରେ ଉପଭୋଗ କରିବି। କେତେ କଥା କହିଲା। ମୁଁ ଯାଉଛି ଅଣ୍ଡାକୁ ଚୋରି କରି ନେଇଯିବି, ନହେଲେ ସେ ଯୋଗଣୀ ଖାଇ ଟୁନି, ଆଉ ନହେଲେ ସେ କାଳୁ ଯୋଗଣୀ କିଆ ଆସି ଯଦି ମୋତେ ଦେଖିଦେବେ, ହଁ, ମୋତେ ଜୀବନରୁ ମାରିଦେବେ ଲୋ ମା। ଜଲ୍ଦି ଯାଉଛି, ଅଣ୍ଡା ନେଇକି ପଳେଇବି।
ଆରେ ଆବେ ଶଳା ନବ ଜୁଅ ନଖି, ତୁ ଶଳା କ'ଣ ଚୋରି କରିବା ପାଇଁ ଆସିଛୁ ମୋ ଅଣ୍ଡାକୁ? ହେ ଶଳା, ତ ଛାଡ଼ିବିନି ଶଳା। ତୁ ଏଠି କ'ଣ ପାଇଁ ଆସିଛୁ ମୋତେ କହ। ଶଳା ଗୋଟେ ଧନ୍ଦା ଚଲେଇଛି। ହଁ, ଭାବିଛି ଶଳା ଅଣ୍ଡା ନେଇକି ଖାଇଦେବ ଆଉ ଭଲ। ଆଉ ଶଳା ମୁଁ ଏତନେ ମେହନତ କରୁଙ୍ଗା, ଶଳା ତୁ ଆସିକି ଅଣ୍ଡା ନେବୁ? ଏ ଜାବୁଟା ଦେବି ଶଳାକୁ, ହଗି ପକେଇବୁ, ଚିହ୍ନିଛୁ ନଖି? ଶଳା ଆସିକି ସମସ୍ତଙ୍କର ଅଣ୍ଡା ଚୋରି କରୁଛୁ। ଆଜି ତ ଛାଡ଼ି ଦେଉଛି, ଆଉ ଥରେ ଆସିବୁ, ସିରିୟସଲି କହୁଛି, ଆଉ ଥରେ ଆସିବୁ ତ ରଖିବିନି, ଡାଇରେକ୍ଟ ପୁରା ମୁଣ୍ଡ ଫୁଣ୍ଡ ବାଡ଼େଇକି ପୁରା ଦିଫାଳ କରିଦେବି। ଶଳା ଗୋଟେ ଧନ୍ଦା ଚଲେଇଛି। ଶଳା ମୁଁ ନାହିଁ, ତୁ ଏଠି ଆସିକି ନାଟକ କରୁଛୁ।
କିଏ ଏଠି କହିଲା ଅଣ୍ଡା ଏଣ୍ଟ୍ରି କରିବାକୁ? ଶଳା ଆସି ରୋଲ। ଆଲୋ ମୋ ଟୁନି ମାଇକିନା, ହଁ, କେତେ ବଡ଼ କଥା କହିଲୁ। ହଁ, ଯାହା ହଉ, ହଁ, ଏତେ ଦିନ ପରେ ଅପେକ୍ଷାରେ, ହଁ, ଆମର ଅଣ୍ଡାରୁ ଛୁଆ ବାହାରିଲା। ଆଉ ଆମ ମିନୁ ଚଢ଼େଇ, ହଁ, ମିନୁ ଝିଅ, ଆମ ଝିଅ ପରି କିଏ ହବ ଲୋ? ମୋ ଗୁଲୁଟା, ହଁ, ମୋ ହଗୁରଟା, ହଁ, ପୁରା କୁଇନ୍ ଭଳିଆ ଦେଖାଯାଉଛୁ। ହଁ, ଡିଟୋ ପୁରା, ହଁ, ତୋ ମା ଭଳିଆ। ହେଲେ କ'ଣ ହବ, ଜଙ୍ଗଲ ଭିତରେ କାହା ଝିଅ ନା କାଳୁ କାଉ ଡନକା ବଚି ହେ। କାହିଁକିନା ଆମେ ଝିଅମାନଙ୍କୁ ମାନେ ସବୁବେଳେ ଉପରେ ରଖିବା ଦରକାର, କାହିଁକିନା ସିଏ ମାନେ ତାକୁ ଆମେ ଅବହେଳା ମାନିବାନି, ସେ ସବୁ କିଛି କରୁଛନ୍ତି। ଆଉ ଗୋଟେ କଥା ହେଲା, ହଁ, ଆଜି ତ ମୁଁ ଜଙ୍ଗଲ ସାରା ପୁରା ଏମିତି ଭୋଜି ଦେବି, ଶଳା ସମୟ ଦେଖିବେ। ଶଳା ବିଲୁଆ କ'ଣ ଭାବୁଛି? ଶଳା ସମସ୍ତେ ଚଢ଼େଇ ମାନେ ଭାବୁଛନ୍ତି ଶଳା କାଳୁ କାଉ ମଦୁଆଟା। ହଁ, ମଦୁଆ ହେଲେ କ'ଣ, ଶଳା ମାସେ ପଛେ ମଦ ନ ଖାଇଲେ ନାହିଁ ପଛେ, ଶଳା ଭୋଜିରେ ପୁରା ଧୂଆଁ କରିଦେବି। ଶଳା ଆମ ଝିଅକୁ ପାଠ ପଢ଼େଇବି, ହଁ, କେତେ ଅଫିସର ହବ।